ସ୍ମଗଲିଂ କରିବା କୌଣସି ଛୋଟମୋଟ କାମ ନୁହେଁ। ଆଜିର ଆଧୁନିକ ସମୟରେ ସରକାରୀ ଅଧିକାରୀଙ୍କ ଆଖିରୁ ଖସିଯିବା ସାଧାରଣତଃ ଅସମ୍ଭବ ଅଟେ। କିନ୍ତୁ ତଥାପି ବହୁତ ସ୍ମଗଲର ମହଙ୍ଗା ଜିନିଷର ସ୍ମଗଲିଂ କରନ୍ତି ଏବଂ ଶେଷରେ ଧରାପଡ଼ିଯାଆନ୍ତି। ତ ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଦୁନିଆର ସବୁଠାରୁ ଆଶ୍ଚର୍ଯ୍ୟଜନକ 5ଟି ସ୍ମଗଲିଂ ବିଷୟରେ ଜାଣିବା। Let's begin. Reptile smuggling. ଏମିତି ବହୁତ ଜୀବଜନ୍ତୁ ଅଛନ୍ତି ଯେଉଁମାନଙ୍କର ବ୍ୟବହାର ଚିକିତ୍ସା ପାଇଁ କରାଯାଏ, କିନ୍ତୁ ସେହି ପଶୁପକ୍ଷୀଗୁଡ଼ିକ ଦୁର୍ଲଭ ହୋଇଥାନ୍ତି। ଦୁର୍ଲଭ ହୋଇଥିବା ଯୋଗୁଁ ଏମାନଙ୍କର ଦାମ ଅନ୍ତରାଷ୍ଟ୍ରୀୟ ବଜାରରେ ବହୁତ ଅଧିକ ହୋଇଥାଏ ଏବଂ ଏଥିପାଇଁ ବହୁତ ଲୋକ ଏହି ଜୀବଜନ୍ତୁଗୁଡ଼ିକୁ ଇଲିଗାଲି ସ୍ମଗଲିଂ କରିଥାନ୍ତି। ଦିନେ ନରୱେରେ ଏମିତି ଏକ ଲୋକକୁ ଧରାଗଲା, ଯିଏ 14ଟି ପାଇଥନ୍ ସାପର ଛୁଆ ଏବଂ 10ଟି ଛୋଟ କୁମ୍ଭୀରର ତସ୍କରୀ କରୁଥିଲା। ତସ୍କରୀର ତରିକା ଏମିତି ଥିଲା, ଯାହାକୁ ଦେଖିଲା ପରେ ଆପଣ ମଧ୍ୟ ଆଶ୍ଚର୍ଯ୍ୟ ହେଇଯିବେ। ଏହି ଲୋକଟି ଏହି ସାପଗୁଡ଼ିକୁ ଛୋଟ ପ୍ୟାକେଟରେ ପୂରାଇ ନିଜ ଛାତିରେ ବାନ୍ଧି ଦେଇଥିଲା ଏବଂ କୁମ୍ଭୀର ଛୁଆଗୁଡ଼ିକୁ ଛୋଟ ବକ୍ସରେ ପୂରାଇ ଗୋଡ଼ରେ ବାନ୍ଧି ଦେଇଥିଲା। ଅଧିକାରୀମାନଙ୍କୁ ଏହି ଲୋକ ଉପରେ ସେତେବେଳେ ଡାଉଟ୍ ହେଲା, ଯେତେବେଳେ ଏହାର ବ୍ୟାଗରୁ ଏକ ଜଙ୍ଗଲୀ ବୁଢ଼ିଆଣୀ ବାହାରକୁ ଆସିଲା। ତାପରେ ଯାଞ୍ଚ ପରେ ସବୁ ଜିନିଷ ସାମ୍ନାକୁ ଆସିପାରିଲା। Number 4, cash smuggling. ତିନିଟି ଛୋଟ ପିଲା ଏବଂ ସ୍ୱାମୀ ସ୍ତ୍ରୀ, କେହି ସ୍ୱପ୍ନରେ ଭାବିବ ନାହିଁ ଯେ ଏହି ଫ୍ୟାମିଲି ସ୍ମଗଲିଂ କରିପାରେ। ଏମିତି କୌଣସି କାରଣ ନଥିଲା ଯେଉଁଥିପାଇଁ ପୋଲିସ ଏମାନଙ୍କ ଉପରେ ଶକ୍ କରିପାରିବ। ଦିନେ ପବ୍ଲିକରେ ପୋଲିସ ଏମାନଙ୍କ କାରକୁ ଦେଖିଲେ। କାରର ଗୋଟିଏ ଜାଗାରେ ସ୍କ୍ରାଚ୍ ହେଇଥିଲା। ତାପରେ ପୋଲିସ ଏହି ସ୍କ୍ରାଚକୁ ଦେଖି କାରକୁ ସର୍ଚ୍ଚ କରିବା ପାଇଁ ଚାହିଁଲେ। ଯେତେବେଳେ ଏହି କାରକୁ ସର୍ଚ୍ଚ କରାଗଲା, ତ ତା ମଧ୍ୟରୁ ପାଖାପାଖି 20ଟି ପ୍ୟାକେଟ୍ ମିଳିଲା, ଯେଉଁଥିରେ ଭରପୁର ଟଙ୍କା ଥିଲା ଏବଂ ଏମାନେ ଟଙ୍କା ସ୍ମଗଲିଂ କରୁଥିଲେ। Number 3, cigarette smuggling. ବେଳେବେଳେ ସ୍ମଗଲର ସ୍ମଗଲିଂ କରିବା ପାଇଁ ଏମିତି ବୁଦ୍ଧି ଲଗାନ୍ତି, ସମସ୍ତଙ୍କୁ ଲାଗେ ଯେ ଏ ସ୍ମଗଲର ନୁହେଁ ବରଂ ବୈଜ୍ଞାନିକ ହେବାର ଥିଲା। ରୋମାନିଆରେ ଧରାପଡ଼ିଥିବା ଏହି ସ୍ମଗଲର ଆଇଡ଼ିଆ ଦେଖିଲେ ଆପଣ ଆଶ୍ଚର୍ଯ୍ୟ ହେଇଯିବେ। ସେ କାଠର ଗଣ୍ଡି ମଧ୍ୟରେ ସିଗାରେଟକୁ ସ୍ମଗଲିଂ କରୁଥିଲା। ଏମାନେ କାଠ ଗଣ୍ଡି ମଧ୍ୟରେ 25,000 ସିଗାରେଟ ପ୍ୟାକେଟ୍ ରଖି ଟ୍ରେନ୍ ମାଧ୍ୟମରେ ଗୋଟିଏ ଜାଗାରୁ ଅନ୍ୟ ଜାଗାକୁ ନେଇଯାଉଥିଲେ। କିନ୍ତୁ ଏମାନଙ୍କର ଚାଲାକି କଷ୍ଟମ ଅଫିସରଙ୍କ ହାତରେ ଧରାପଡ଼ିଗଲା। ସେହି କଷ୍ଟମ ଅଫିସରମାନଙ୍କୁ ମାନିବାକୁ ପଡ଼ିବ, ଯେଉଁମାନେ ଏମାନଙ୍କୁ ଧରିପାରିଲେ। Number 2, truck load of ammo. ଆମେରିକାର ଟେକ୍ସାସରେ ଲୋକମାନେ ବହୁତ ଜିନିଷ ସ୍ମଗଲିଂ କରିଥାନ୍ତି। ଏମିତି ଦିନେ ରୋଡ଼ରେ ଥିବା ଏକ ମିନି ଟ୍ରକ୍କୁ ପୋଲିସର ଏକ କୁକୁର ଡାଉଟ୍ କରିବାରେ ଲାଗିଲା। ପୋଲିସ କୁକୁରର ସଂକେତ ପାଇବା ପରେ ପୋଲିସମାନେ ଏହି ଟ୍ରକ୍କୁ ଖୋଜିବାରେ ଲାଗିଲେ। ଏହି ଟ୍ରକ୍ଟି ପୁରୁଣା ଲାଗୁଥିଲା, କିନ୍ତୁ ଏହାକୁ ଖୋଜିଲା ପରେ ଏହା ମଧ୍ୟରୁ ବହୁତ ପରିମାଣରେ ବନ୍ଧୁକର ଗୁଳି ମିଳିଲା। ଏହା ସହିତ ଗୋଟିଏ AK-47 ମଧ୍ୟ ମିଳିଲା। ଏତେ ପରିମାଣର ଗୁଳି ଦ୍ୱାରା କେତେ ଲୋକଙ୍କୁ ହତ୍ୟା କରାଯାଇପାରିବ, କେବଳ ଆପଣ ହିଁ ଭାବନ୍ତୁ। Number 1, iPhone smuggler. ଜାନୁଆରୀ 2015ରେ ଚାଇନାର ବର୍ଡ଼ରରେ ଏକ ଏମିତି ବ୍ୟକ୍ତିକୁ ଧରାଗଲା, ଯିଏ ଆଇଫୋନ୍ ଗୁଡ଼ିକୁ ଇଲିଗାଲି ଚୀନକୁ ନେଇଯାଉଥିଲା। ଟେପ୍ ଏବଂ ବେଲ୍ଟର ବ୍ୟବହାର କରି ଏହି ଲୋକ ଜଣକ ସବୁ ଆଇଫୋନ୍କୁ ନିଜ ଶରୀରରେ ବାନ୍ଧି ନେଇଥିଲା। 2015 ମସିହାରେ ଆଇଫୋନ୍ 6 ଏବଂ 6 ପ୍ଲସ୍ ଲାଟେଷ୍ଟ ମଡ଼େଲ ଥିଲା ଏବଂ ଏହି ମଡ଼େଲକୁ ଏହି ଲୋକ ଜଣକ ନେଇଯାଉଥିଲା। ସାଧାରଣତଃ ଏହି ପ୍ରକାର ସ୍ମଗଲିଂରେ ସ୍ମଗଲରମାନେ ଧରା ପଡ଼ନ୍ତି ନାହିଁ। ଏ ଲୋକଟି ଧରା ପଡ଼ିଗଲା, କାରଣ ଏ ଲୋକ ଜଣକ ଏକ ଅଲଗା ପ୍ରକାର ଷ୍ଟାଇଲରେ ଚାଲୁଥିଲା, ଯାହାଫଳରେ ଏ ପୋଲିସର ନଜରରେ ଆସିଗଲା। ତ ଫ୍ରେଣ୍ଡସ୍, ଏ ଥିଲା ଏମିତି 5ଟି ସ୍ମଗଲିଂ ଟ୍ରିକ୍, ଯାହାକୁ ୟୁଜ୍ କରି ସ୍ମଗଲରମାନେ ବିଭିନ୍ନ ସମୟରେ ବିଭିନ୍ନ ଜିନିଷ ସ୍ମଗଲିଂ କରିଥାନ୍ତି। କିନ୍ତୁ ସ୍ମଗଲରମାନଙ୍କ ତୁଳନାରେ ପୋଲିସ ଅଫିସରମାନେ ମଧ୍ୟ ଅଧିକ ଚାଲାକ ହେଇଗଲେଣି। ତ ଏଇ 5ଟି ସ୍ମଗଲିଂ ମଧ୍ୟରୁ ଆପଣଙ୍କୁ କେଉଁ ସ୍ମଗଲିଂ ସବୁଠାରୁ ଇଣ୍ଟରେଷ୍ଟିଂ ଲାଗିଲା, କମେଣ୍ଟ ମାଧ୍ୟମରେ ଆମକୁ ନିଶ୍ଚୟ ଜଣାନ୍ତୁ। ତା ସହିତ ଭିଡ଼ିଓ ଭଲ ଲାଗିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ ଏବଂ ସେୟାର କରନ୍ତୁ। ଆଜି ପାଇଁ ଏତିକି। ପୁଣି ଦେଖା ହେବ ନେକ୍ସଟ ଇଣ୍ଟରେଷ୍ଟିଂ ଭିଡ଼ିଓରେ। ଜୟ ହିନ୍ଦ, ବନ୍ଦେ ମାତରମ୍।